ଟିକେ ମନେ ରଖିବ। ଏଠି ବିଶ୍ୱାନୀ ହେଇଛି। ବିଶ୍ୱାନୀ ମାନେ କଣ? ଅନେକ। ବିଶ୍ୱାନୀ ମାନେ ଅନେକ। ବିଶ୍ୱାନୀ ଦୁରିତାନି ପରାଶୁଭ। ଦୁରିତ ଗୁଡ଼ିକ ହଉଛି ବିଶ୍ୱାନୀ ମାନେ ଅନେକ। ଦୁହୁ ଇତପା, ଦୁ ମାନେ ଦୁଃଖଦାୟକ, କଷ୍ଟଦାୟକ, ଇତ ମାନେ ଆଗମନ, ଇ ଗତୌ ଧାତୁ ହେଇଛି, ଯାହା ମୋ ନିକଟକୁ ଆସୁଛି, ଯାହା ଆସୁଛି ନ ଚାହିଁଲେ ବି ଚାଲି ଆସୁଛି। କଣ ବୁଝୁଛନ୍ତି କି? ଆପଣ ଜଣେ ଲାଞ୍ଚ ନଉଥିବା ଅଫିସରକୁ କହିବେ, ହେ ଲାଞ୍ଚୁଆ ଭାଇ, ମୋର ଟିକେ କାମଟା କରିଦେ, ସେ ରାଗିବ ନା ସତ ଖୁସି ହବ? ଆଜ୍ଞା, ଜଣେ ଅଫିସର ସବୁଦିନ ଲାଞ୍ଚ ନଉଛି, ଆପଣ ତାକୁ ଯାଇ କହିବେ, ହେ ଲାଞ୍ଚୁଆ ଅଫିସର, ଦୟାକରି ମୋ କାମଟା କରିଦିଅନ୍ତୁ, ସେ ଖୁସି ହବ ନା ରାଗିବ? ତାମାନେ ଜଣେ ଅଭଦ୍ର କାମ କରିବ, କିନ୍ତୁ ଅଭଦ୍ର କହିଲେ କଷ୍ଟ ହବ। ବାସ୍, ଏଇଟା କଥା ଇଏ। ଆଉ କଣ? ମୁଁ ଅଶିଷ୍ଟ କାମ କରିବି, କିନ୍ତୁ ମତେ ଅଶିଷ୍ଟ କହିଲେ ବାଧିବ। ତାମାନେ ମୁଁ କଣ ଚାହୁଁଛି? ମୁଁ ଚୋରି କରିବି, ମତେ ଲୋକ ସାଧୁ କହନ୍ତୁ। ତ ସେ କିଏ ଠକ ସବୁଠାରୁ ମତେ କୁହନ୍ତୁ? ଜଣେ ଲୋକ ଚାହିଁଛି ମୁଁ ଆଚ୍ଛା, ତୁ ଯଦି ଚୋରି କରୁଛୁ ତତେ ସାଧୁ କହିଲେ ଭଲ ଲାଗୁଛି, ତୋ ନା ବିଶ୍ୱନାଥ, ତତେ ଚୋରନାଥ କହିଲେ ଭଲ ଲାଗିବ ତ? ବଡ ବିଚିତ୍ର କଥା ଇଏ। କିନ୍ତୁ ଯାହା କରୁଛୁ ତତେ ସେ ଡାକିଲେ ଭଲ ଲାଗେ ନା ଖରାପ ଲାଗନ୍ତା? ଜଣେ ପୂଜା କରୁଛି, ଆମେ ତାକୁ କଣ ଡାକୁଛୁ? ପୂଜାରୀ ବୋଲି ଡାକୁଛୁ ନା ନାଇଁ? ଜଣେ ଦୋକାନୀକି ଆମେ ବ୍ୟବସାୟୀ ବୋଲି ଡାକୁଛୁ ନା ନାଇଁ? ଜଣେ ବଣିଆକୁ ଆମେ ବଣିଆ ବୋଲି ଡାକୁଛୁ ନା ନାଇଁ? ବଣିଆକୁ ଆମେ କହିବେ ପୋଷ୍ଟ ମାଷ୍ଟର। ତ ମୁଁ ବଣିଆ କାମ କରୁଛି, ମତେ କଣ ପୋଷ୍ଟ ମାଷ୍ଟର ଡାକୁଛୁ? କି ତୁ ଚୋରି କରୁଛୁ, ତତେ ଚୋର କହିବାର ଅସୁବିଧାଟା କଣ? ଏଇ ଯୋଉ ଲୋକଙ୍କର ଅଭ୍ୟାସ, ମାନେ ମୁଁ କରିବି ଭୁଲ, ଭାବିବି ମତେ ସମ୍ମାନ ଦେବେ। ସେ କହିଲେ ବିଶ୍ୱାନୀ ମାନେ ଅନେକ ଦୁରିତ, ଖରାପ ଗୁଣ ଅନେକ, ମାର୍ଗ ଗୋଟାଏ। ଆପଣ ଜାଣିଛନ୍ତି, ଗୋଟେ ଚାରିଛକି ରାସ୍ତାରେ ଆପଣ ପହଞ୍ଚିଯିବେ, ଭୁଲ ରାସ୍ତା ତିନିଟା, ଠିକ ରାସ୍ତା ଗୋଟାଏ। ଭୁଲ ସବୁବେଳେ ଅନେକ, ଭଲ ସବୁବେଳେ ଗୋଟାଏ। ଆପଣ ଦେଖିଥିବେ ପିଲାମାନଙ୍କୁ ପଚରାଯାଏ ଶୂନ୍ୟସ୍ଥାନ ପୂରଣ, ବନ୍ଧନୀ ମଧ୍ୟରେ ଉପଯୁକ୍ତ ଶବ୍ଦ ନେଇ ଶୂନ୍ୟସ୍ଥାନ ପୂରଣ କର। କଣ ପିଲାମାନେ ଅଛି ନା ନାଇଁ? ପାଠ ପଢୁଛ? ବନ୍ଧନୀ ଭିତରେ ଚାରିଟା ଅପସନ ଥିବ, ଭୁଲ ଅପସନ ତିନିଟା, ଠିକ ଅପସନ ଗୋଟାଏ। ଭଲରେ ବୁଝିବ, ଭୁଲ ଅନେକ, ଭଲ ଗୋଟାଏ। ଅନେକ ଲୋକ କରୁଛନ୍ତି ବୋଲି ମାନି ଯାଆନ୍ତୁନି। ବହୁ ଲୋକଙ୍କର ଯୁକ୍ତି କଣ ଆଜ୍ଞା, ଆପଣଙ୍କର କାହିଁ 10 ଜଣ ଲୋକ, ତାଙ୍କର କାହିଁ ହଜାର ହଜାର ଲୋକ। ଆମ ଗାଁରେ ଜଣେ ଲୋକ ପଚାରିଲା, କହିଲା ଆଜ୍ଞା କଣ ଆପଣ କହୁଛନ୍ତି ରଥ ଜଗନ୍ନାଥ ପ୍ରଣତ ଏସବୁ ସବୁ ମିଛ ସବୁ କଥା କହୁଛନ୍ତି ଆପଣ, କୋଟି ହଜାର ହଜାର ଲକ୍ଷ ଲକ୍ଷ ଲୋକ, 16 ଲକ୍ଷ 17 ଲକ୍ଷ ଲୋକ ଏଥର ଯାଇଛନ୍ତି ଦେଖିବା ପାଇଁ। ମୁଁ ହଁ ଆଜ୍ଞା, ଏଥର ଅସୁବିଧା କଣ ଅଛି? କିଛି ବୁଝିବା ଅସୁବିଧା ନାହିଁ। ଅନେକ ଲୋକ କୋଉଠିକି ଯାଆନ୍ତି, କମ ଲୋକ କୋଉଠି ଯାଆନ୍ତି, ସେ ଜ୍ଞାନ ନାହିଁ ଆମର। ଅନେକ ଲୋକ କୋଉଠି ଯାଆନ୍ତି ଆପଣ କହିଲା ଅନେକ, ମୁଁ ଅନେକ ଲୋକ ଯୋଉଟା ଯାଆନ୍ତି ସେଟା ସରଳ, ସୁଗମ, ମିଥ୍ୟା, ଭୁଲରେ ସମ୍ମିଳିତ। କେମିତି? ମୁଁ କହିଲି ପାନ ଦୋକାନରେ କେତେ ଲୋକ, ସୁନା ଦୋକାନରେ କେତେ ଲୋକ? ପାନ ଦୋକାନ, ଚା ଦୋକାନରେ ଲୋକ ଅଧିକ ନା ସୁନା ଦୋକାନରେ ଅଧିକ? ଆଜ୍ଞା, କମ ଲୋକ ବୋଲି ସୁନାର ମୂଲ୍ୟ କମ କି? ଗୋଟେ ବିଚିତ୍ର କଥା। ଆମ ଗାଁରେ ପଞ୍ଚମ ଶ୍ରେଣୀ ପାସ୍ କରିଥିବା ଲୋକ, ମେଟ୍ରିକ ପାସ୍ କରିଥିବା ଲୋକ କେତେ? ପଞ୍ଚମ ଶ୍ରେଣୀ ପାସ୍ କରିଥିବା ଲୋକ ଅଧିକ, ମେଟ୍ରିକ ପାସ୍ କରିଥିବା ଲୋକ କମ। ମେଟ୍ରିକ ପାସ୍ କରିଥିବା ଲୋକ କେତେ, ବିଏ ପାସ୍ କରିଥିବା ଲୋକ କେତେ? ବିଏ ପାସ୍ କରିବା କମ। ବିଏ ପାସ୍ କରିବା ଲୋକ ଆଇଏଏସ୍ ଅଫିସର କମ। ତାହେଲେ ଆଇଏଏସ୍ ଓଏଏସ୍ ଅଫିସର ମାନେ ଦେଶକୁ ଶାସନ କରୁଛନ୍ତି ନା ପଞ୍ଚମ ଶ୍ରେଣୀ ବାଲା ଶାସନ କରୁଛନ୍ତି? ଆଚ୍ଛା, କମ ଲୋକମାନେ ବୁଦ୍ଧିମାନ ନା ଅଧିକ ଲୋକ ଯୋଉଠି କରିବେ ସେଠି ଚାଲିଯିବେ। ଆରେ ଅଧିକ ଲୋକ କରୁଛନ୍ତି ମାନୁଛ କାହିଁ? ଅଧିକ ଲୋକ ଯୋଉଟା କଲେ ସେଟା ଭୁଲ, କମ ଲୋକ ଯୋଉଟା କଲେ ସେଟା ଠିକ। କାହିଁକି ନା କମ ଲୋକ ବାଛି ବାଛିକି ନିଏ। 3 ବସ୍ତା ଅଗାଡି ଅପେକ୍ଷା ଅଧ ବସ୍ତା ଧାନ କୋଉଟା ମୂଲ୍ୟବାନ? 3 ବସ୍ତା ଅଛି ବୋଲି ନେଇକି ଯାଉନା। ଆରେ ବୁଝିବା ଦରକାର, ଅଧିକ ଲୋକ ଯୋଉଠି ଯାଆନ୍ତି ସେଇଟା ଠିକ ନୁହେଁ, ଯୋଉଟା ଠିକ ତାକୁ କମ ଲୋକ ବାଛନ୍ତି। ଇଏ ଜ୍ଞାନ ରହିବା ଦରକାର। ଏ ଜ୍ଞାନ ନାହିଁ ବୋଲି ଲୋକ ବର୍ତ୍ତମାନ ଭାରି ବ୍ୟସ୍ତ। ତାଙ୍କର ଅଧିକ ଲୋକ, ଅଧିକ ଲୋକ କଣ ଅସୁବିଧା ହେଲା? ଅଧିକା ଲୋକ କୋଉଠି ଯିବାଟା ବଡ କଥା ନୁହେଁ। ମାଗଣା ଯାଉଥିବା ଖାଦ୍ୟ ପାଖରେ ଅଧିକା ଲୋକ ନା କିଣି ଖାଉଥିବା ଲୋକ ପାଖରେ ଅଧିକା ଲୋକ? ମାଗଣା ହଉନ, ଅଧିକା ଲୋକ ତମ ଦରକାର। ଆରେ ମୋ ଶାସ୍ତ୍ର କହୁଛି ଦୁରିତାନି, ଭୁଲ ଅନେକ, ଅନେକ ଭୁଲ, ତା ଭିତରେ ଭଲ ବାଛିବା ବହୁତ କଥା ଆଜ୍ଞା, ବହୁତ କଷ୍ଟ ଜୀବନର। ବାଛିବା ପାଇଁ ତିନିଟି ଲୋକ ପାଇଁ ପରମାତ୍ମା କହିଛନ୍ତି। ଚତୁର୍ଥ ନିଜର ଜ୍ଞାନ ହେଲେ ପୁଣି ଜ୍ଞାନକୁ ସୁରକ୍ଷା କରିବା ପାଇଁ ଚତୁର୍ଥ ଗୁରୁ ଦରକାର। ଆପଣ ଜାଣିଛନ୍ତି ସତ୍ୟ ବାଛିବା ପାଇଁ ତିନିଟା ଗୁରୁ ପରମାତ୍ମା ଦେଇଛନ୍ତି। ଏକ ମାତୃ ଦେବ ଭବ, ମା ଆପଣଙ୍କୁ ସତ୍ୟ ମିଥ୍ୟା ଭଲ ମନ୍ଦ ବୁଝେ। ମା ଗୋଟେ ଡାହା ମିଛ କୁହେ, ଜାଣିଛନ୍ତି ନା ଆପଣ? ଜାଣିନାହାନ୍ତି ବୋଧେ ଆପଣ? ସେ ମିଛ ଭିତରେ ଗୋଟେ ସତ ଥାଏ, ଜାଣିଛନ୍ତି? ଛୁଆ ତରକାରୀ ଖାଉଥିବ, ସେ ବାରମ୍ବାର ମାଗୁଥିବ, ବାରମ୍ବାର ଯୋଉ ତରକାରୀଟା ମାନେ ସ୍ୱାଦିଷ୍ଟ ହେଇଥିବ, ସେ କଣ କରିବେ? ଆଉ ଟିକେ ଦିନ, ଆଉ ଟିକେ ଦିନ ମାଗିବ। ମା ପାଖରେ ଏତିକି ଆଉ ଟିକେ ଖଣ୍ଡେ ଥିବ ନିଜେ ଖାଇବା ପାଇଁ, ସେ କହିବ, ମା ମୋର ଟିକେ ଅଧିକ ଦରକାର, ତୁ ଯେତେ ମାଗିବୁ ମୁଁ ଦେବି। ସେଟା ମିଛ ନା ସତ? କିନ୍ତୁ ଅଛି ସବୁ ଅଳ୍ପ, କିନ୍ତୁ କଣ କହୁଛି ସେ? ଯେତେ ମାଗିବୁ ମୁଁ ଦେବି। ସେ ଜାଣିଛି ଛୁଆର ପେଟ ପଡ଼ିଗଲା, ମାଗି ମାଗି ଆଉ ଗୋଟେ ଖଣ୍ଡେ ଖାଇବ। ସେଠି ହିସାବ ବୁଝୁଛନ୍ତି। ତେଣୁ ସେ ଯେତେ ମାଗିବ, ଛୁଆ କହୁଛି ସବୁବେଳେ ଭାବିବ ମୋ ମା ମତେ କେବେ କୃପଣତା ଖାଇବାରେ ହୁଏ ନାହିଁ। ଏଥିରେ ମିଥ୍ୟା ଥାଏ, କିନ୍ତୁ ହୃଦୟର ଆନନ୍ଦ କୋଉଠି ଥାଏ? ପ୍ରେମ ଥାଏ, ବାତ୍ସଲ୍ୟ ରସ ଥାଏ। ବାପା ମଧ୍ୟ ବେଳେ ବେଳେ ମିଛ କୁହନ୍ତି। କଣ? ପକେଟରେ 5 ଟଙ୍କା ଥିବ, ତାକୁ ଯାହା କହିବୁ ବଜାର ତତେ ମୁଁ କିଣିଦେବି, କହିବ ନା ନାଇଁ? ସବୁ 5 ଟଙ୍କା ଥିବ, କିନ୍ତୁ ମିଛ କାହିଁ କହେ ନା ଛୁଆ ନ ଭାବୁ ମୋ ବାପା କୃପଣ, ମୋ ବାପାଙ୍କୁ ଯାହା ମାଗେ, ତା ସାଙ୍ଗ ପାଖରେ ସେ କଣ କହିବ? ଯାତ୍ରା ଗଲେ ମୋ ବାପାକୁ ଯାହା ମାଗିବି ସେ ତାହା ଦେବ। ତମେ ସେ ଅନ୍ୟମାନଙ୍କ ପାଖରେ ନିଜକୁ ନୀଚ ମନେ କରିବ। ଇଏ କଥା ହଉଛି, ଏ ବାପା ମା ପ୍ରଥମେ ଶିକ୍ଷା ଦିଅନ୍ତି, ସେମାନେ ପାରନ୍ତି ନାହିଁ ବୋଲି ତୃତୀୟ କଣ କରେ? ଆଚାର୍ଯ୍ୟ ପାଖରେ ପହଞ୍ଚେ। ମାତୃଦେବ ଭବ, ପିତୃଦେବ ଭବ, ତୃତୀୟ କଣ? ଆଚାର୍ଯ୍ୟ ଦେବ। ଏ ତିନି ଜଣଙ୍କୁ ବାଛନ୍ତି, କୋଉଟା ଦରକାର, କୋଉଟା ଭୁଲ, କୋଉଟା ଠିକ। ଜୀବନରେ ବୁଝାନ୍ତି ଏମାନେ, ବାବୁରେ ଛୋଟ ଛୋଟ କଥାରେ ବୁଝେଇ ଦିଅନ୍ତି, ଏଇଟା ଭୁଲ, ଏଇଟା ଠିକ, ଏଇଟା କରିବା ଉଚିତ, ଏଇଟା ନ କରିବା ଉଚିତ। ମା କୋଳରେ ବସି ଶିଖାଏ, ବାପା ଆଙ୍ଗୁଳି ଧରି ଶିଖାଏ, ଶିକ୍ଷକମାନେ ଦଣ୍ଡ ଧରିକି ଶିଖାନ୍ତି। ଏବଂ ଶିଖିବା ଦ୍ୱାରା ତମେ କଣ ଜାଣିଲେ? କୋଉଟା ଭୁଲ ଜାଣିଲେ, କୋଉଟା ଭଲ ଜାଣିଲେ। ତାପରେ ଜୀବନ କ୍ଷେତ୍ରରେ ପ୍ରବେଶ କଲା ବେଳେ ଯେତେବେଳେ ଭୁଲ ଭଲର ସଂଜ୍ଞା ହଉଥିଲା ବେଳେ ତା ସ୍ଥାୟୀ ରଖିବା ପାଇଁ ଆଚାର୍ଯ୍ୟ ଦେବ ଭବ ନା ଅତିଥି ଦେବ ଭବ। ଚତୁର୍ଥ ଗୁରୁ କି ଆମର? ଅତିଥି, ସାଧୁ, ସନ୍ଥ, ମହାତ୍ମା, ଦେଶ ସେବକ, ରାଷ୍ଟ୍ର ରକ୍ଷକ, ଏମାନଙ୍କୁ ମଝିରେ ମଝିରେ ଆମ ସହିତ ମିଶେଇବା ଦରକାର। ମୁଁ ବାରମ୍ବାର କହେ, ଆମ ଘରୁ କେହି ଆସୁନାହାନ୍ତି, ଇଏ ବଡ ସମସ୍ୟା ହେଇଛି ଆମ ପାଇଁ। କୋଉଥିରେ ନା ବର୍ତ୍ତମାନ ଯେଉଁ ଯିଏ ଦେଇଛି ସେ ପାଇଛି, ଯିଏ ଦିଏ ନାହିଁ ସେ ପାଏ ନାହିଁ। ଆପଣଙ୍କୁ ସମୟ ଦେବାକୁ ପଡେ, ଆପଣ ସମୟ ଦେଲେ ବୋଲି ଆଜି ଶୁଣିଲେ, ଆଜି ସମୟ ଦେଇନାହାନ୍ତି ସେ ଆସିପାରିନାହାନ୍ତି। ମୁଁ ବେଳେବେଳେ ଭାବେ ଆଜ୍ଞା, କ୍ଷମା କରିବେ ମତେ, ଆପଣ ଭୁଲ ବୁଝିବେନି। ଏଇଭଳି ଦି ମୁଣ୍ଡର ବର୍ଷା ହଉଛି, ଆପଣଙ୍କ ପିଲା ଛତା ଧରି ରାସ୍ତାରେ ଯାଉଥିଲା, ପଡିଗଲା, ତା ଗୋଡ ଭାଙ୍ଗିଗଲା, ତାକୁ ଏ ବର୍ଷା ହଉଛି ବୋଲି ଡାକ୍ତରଖାନା ନେବେ ନା କାଲିକି ନେବେ? ଆପଣ ଶୁଣିଲେ ଆପଣଙ୍କର ଘରେ, ଆପଣଙ୍କ ଶ୍ୱଶୁର ଘରେ କି ବନ୍ଧୁ ଘରେ କି ମାମୁଁ ଘରେ ମାମୁଙ୍କ ଦେହ ଭଲ ନାହିଁ, ବର୍ଷା ଛାଡ଼ିନେ ଯିବେ ନା ସାଙ୍ଗେ ସାଙ୍ଗେ ଯିବେ? ଆଜ୍ଞା, ସନ୍ଧ୍ୟା ବେଳେ ଇଚ୍ଛା ହେଲା ଟିକେ ଦୋକାନରୁ ପକୁଡି କିଣି ଖାଇତେ, ସାଙ୍ଗେ ସାଙ୍ଗେ ଯିବେ ନା ତା ପରଦିନ ଖାଇବେ? ଆଜ୍ଞା, କାରଣ ଇଏ ସବୁ କାମ ଠାରୁ କଣ ସତ୍ସଙ୍ଗ ଛୋଟ ନା? ମୁଁ ପଚାରୁଛି, ଏସବୁ କାମ ଠାରୁ ସତ୍ସଙ୍ଗ ଛୋଟ ନା? ଭଗବାନଙ୍କ କାମଟା ଛୋଟ ନା? କଣ କଥାଟା ବୁଝୁଛନ୍ତି ତ? ଏକୁ ଭଗବାନ ସହାୟତା କରିବେ। ଆରେ ଭଗବାନ ସେଇମାନଙ୍କୁ ସହାୟତା କରନ୍ତି ଯୋଉମାନେ କାମରେ ଆଗେଇ ଯାଆନ୍ତି। ଏଭଳି ପଢୁଥିଲେ ବେଦରେ ମନ୍ତ୍ର କହିଲେ କଣ କରନ୍ତି? କହିଲେ ନ ସ୍ୱପ୍ନାୟ ସ୍ପୃହନ୍ତି। ଯେ ବସିକି ଯେ ସ୍ୱପ୍ନ ଦେଖେ ପ୍ରଭୁ ତାକୁ କେବେ କଲ୍ୟାଣ କରନ୍ତି ନାହିଁ। କଲ୍ୟାଣ ପ୍ରଭୁ ସେଇମାନଙ୍କୁ କଲ୍ୟାଣ କରନ୍ତି। କିଏ ନା ଯୋ ଜାଗାରହ ତମ ରୁଚମ କାମୟନ୍ତେ, ଯେ ଜାଗ୍ରତ ଥାଏ ସେ ପାଏ, ଯେ କାମ କରେ। ପରମାତ୍ମା ଜଗିକି ଥାନ୍ତି, କାମ କରି କରି ଯୋଉଠି ତୁ ଥକିବୁ ସେଇଠି ମୁଁ ଅଛି। ଜଣେ ବିଦେଶୀ ଦାର୍ଶନିକ ଲେଖିଛନ୍ତି, ସେ ଗୋଟେ ସାମାନ୍ୟ ଉଦାହରଣ ଦେଇଛନ୍ତି। ସମୁଦ୍ର ପାଖରେ ସେ ଜଣେ ଲୋକ ମାନେ କଣ କରୁଛି ନା ଯାଉଲା, ଖୁବ ଜୋର ପବନ ହଉଛି, ସେ ବାଲିରେ ପଡିଗଲା, ତଳେ ପଡିଗଲା। ସେ ସ୍ୱପ୍ନ ଦେଖୁଛି ମତେ ଜଣେ କିଏ ସାହାଯ୍ୟ କରିକି ନଉଛି। ସେ ସାଙ୍ଗରେ ଧରି ଧରିକା ଧରିକା ତାକୁ ଧରି ଧରିକା ଧରିକି ନଉଛି। କଣ ବୁଝୁଛନ୍ତି କି? ସେ ଦେଖୁଛି ଚାରିଟା ପାହୁଲ ପଡିଛି, ଆଗରେ ଦିଟା ପଛ ଦିଟା ଦେଖୁଛି, ପଛ ଦିଟାକୁ ଦେଖୁଛି ମୋର, ଆଉ ଗୋଟେ ଦିଟା ପଡିଛି। ସେ କହିଲି ପଡୁଛି ମାନେ କିଏ ନଉଛି? ମତେ ଜଣେ କିଏ ସାହାଯ୍ୟ କରିକି ନଉଛି, ସେ ପଡୁଛି, ସେ ତାକୁ ଦେଖି ପାରୁନି, ପଛକୁ ପଡି ତା ବେକଟା ବଥା ଅଛି, ପଛକୁ ଯାଇପାରୁନି। ସେ କିଛି ସମୟ ପରେ ଦେଖିଲା ପାହୁଲ ମାତ୍ର ଦିଟା, ଚାରିଟା ନାହିଁ। କହିଲେ ତାହେଲେ ସେ ଲୋକଟା ବୋଧେ ଛାଡିକି ପଳେଇଲା, ଆଉ ଦିଟା ପାହୁଲ ମାନେ ମୋର, ଆଉ କାହା କଣ ବୁଝୁଛ ନା? ସେ ଗାଳି ଦେଲା ଭଗବାନ, କହିଲା କି ଭଗବାନ ଏ ତମେ ବିପଦ ବେଳେ ମତେ ଆସିକି ସାହାଯ୍ୟ କର, ଯେମିତି ମୋର ଟିକେ ଗୋଡ ହାତ ଭଲ ହେଲା ସେ ଲୋକ ଖସିକି ପଳେଇଲା। ମାନେ ସେ ତା ଭାଷାରେ ଗାଳି ଦଉଛି। ଭଗବାନ ତାକୁ ସ୍ୱପ୍ନରେ କହୁଛନ୍ତି, ଖାଲି ବାବୁରେ ମୂର୍ଖ, ସେ ଦିଟା ପାଦ ମୋର। କହିଲା ଆଉ ଯୋଉ ମୋ ପାଦ, କହିଲା ମୋ ପାଦ ତ କାନ୍ଧର କାନ୍ଧେଇଛି, ଆଉ ତୋ ପାଦ କୋଉଠି ଆସିବ? କଣ ବୁଝିପାରୁଛନ୍ତି ତ? ଯେ ଭଗବାନଙ୍କର ଭରସା କରେ ଭଗବାନ ତାକୁ ରଖ ଧାରଣ କରନ୍ତି, ତା ପାଦ କୋଉଠି ଆସିବ? କହିଲେ ସେ ପାଦ ଦିଟା ମୋର, ମୁଁ ଚାଲୁଛି ତତେ କାନ୍ଧରେ ବସେଇଛି, ଆଉ ତୋ ପାଦ କୋଉଠି ତଳେ ଲାଗିଛି, ଆସିବ କୋଉଠୁ? କଣ କଥାଟା ବୁଝିପାରୁଛନ୍ତି ଆଜ୍ଞା? କର୍ମ କର, ଈଶ୍ୱରଙ୍କର ସହାୟତା ମାଗିବା ପଡିବନି। ମାଗନ୍ତି କିଏ?
ଯିଏ ଯାହାକୁ ଜାଣିବେ। କାଲି ଆମେ ବୁଲୁଥିଲୁ ଖୋର୍ଦ୍ଧାରେ, ଆମେ ଯାହା ଘରୁ କିଏ ଚା ଦେଇଦେଲା, ପାଣି ଦେଇଦେଲା, ଯିଏ ଯାହା ଦେଲା ଖାଇ, ଆଜ୍ଞା ଘରେ ଖାଇ ମାଗିଥିଲୁ। ଆରେ ଜଣେ ଜଣକୁ ଜାଣିଗଲା ପରେ ସେ ତ ଆପେ ଦବ। ହଁ, ଯିଏ ଯାହାକୁ ଜାଣିନାହିଁ ସେ ବି ଦେଇପାରିବନି ଠିକରେ, ଅନୁକୂଳ କେମିତି ଦବ? ଧରନ୍ତୁ ମୁଁ କଣ ଖାଏ କଣ ନ ଖାଏ ସେ ସିନା ଜାଣିଲେ ମଧ୍ୟ କହିବ ଦବ। ଯିଏ ଜାଣି ନାହିଁ ଆପଣଙ୍କର ଅନୁକୂଳ ଦବ ନାହିଁ, ଯିଏ ଜାଣିଛି ନିଶ୍ଚିତ ଅନୁକୂଳ ଦବ। ପରମାତ୍ମା ମତେ ଜାଣନ୍ତି ନା ଜାଣନ୍ତି ନାହିଁ? ଅପେକ୍ଷା କରିବା କଣ ଦରକାର? ଈଶ୍ୱର ଦେବେ। ଆରେ କେବଳ ଭରସା କରିବା ଦରକାର। ଗୋଟେ ସକଳ ଜଗତର ଉତ୍ପାଦକ ପରମାତ୍ମାଙ୍କର ଭରସା ନାହିଁ। ଯାହା କରୁଛନ୍ତି ଠିକ କରୁଛନ୍ତି, ଯାହା ଦେଇଛନ୍ତି ଠିକ ଦେଇଛନ୍ତି, ଯାହା ମୋ ପାଇଁ ଯୋଗ୍ୟ ତାହା ହିଁ ମତେ ମିଳିଛି। ବାସ୍, इस भरोसा करो तो ईश्वर पर, तुझे धोखा नहीं होगा, ये जीवन बीत जाएगा, तुझे रोना नहीं होगा। ଏ ଗୀତ ଶୁଣିଥିବ ତ ଆର୍ଯ୍ୟ ସମାଜର ଭଜନରେ। ସେ କହିଲେ ସବିତ ଦେବ, ସକଳ ଜଗତର ଉତ୍ପାଦକ ପ୍ରଭୁ, ଆପଣ ଦିବ୍ୟ ଗୁଣ ସମ୍ପନ୍ନ, ଆପଣ ଯେତେ ସଂସାରରେ ଦିବ୍ୟ ପଦାର୍ଥ ସବୁ ତିଆରି କରୁଛନ୍ତି। ଦୁରିତାନି ପରାଶୁଭ। ଗୋଟେ କାମ କରନ୍ତୁ, ଦୁନିଆରେ ଯେତେ ଠାକୁର ମନ୍ଦିରକୁ ଯାଉଥିବା ଭକ୍ତକୁ ପଚାରିବେ, ଆପଣମାନେ ଶୁଣିକି ଯାଆନ୍ତୁ, ଆପଣ ସାଙ୍ଗସାଥି ପଚାରିବେ, ଲୋକେ ମନ୍ଦିରକୁ ଯାଇ ପାଇବାକୁ କୁହନ୍ତି ନା ଦବାକୁ କୁହନ୍ତି? ପାଇବାକୁ। ଦବାକୁ କଣ ନେଇଥାନ୍ତି? ନା ନା, ଦବାକୁ ନେଇ ଯାହାକୁ ଫେରେଇକି ଆଣିବେ। ଆଉ ଡର୍ଜନ କଦଳୀ ଡର୍ଜନ ଫେରିବ ନା 11,500 ଫେରିବ? ଯାହା ଫେରିକି ଆସିବ। ସବୁଠୁ ବଡ ସୁନ୍ଦର ଜାଣିଛନ୍ତି ନା, ଚୁପା ରଖିବେ, କଦଳୀ ତୁଳସୀ ପତ୍ର ଦେବେ। କଣ ମିଛ କହୁଛି କି? ଠାକୁର ମନ୍ଦିର ପାଖରେ କଣ ରହିଲା ତୁମର? କଦଳୀ ନେଇ ଯାଇଥିଲ, ରହିଲା କଣ? ତା ଭିତରେ କଣ ପକେଇକି ଦେଲା ସିଏ? ଆଜି ଆଉ ୟାଠାରୁ ବଡ ଭଲ କଥା କଣ ଅଛି? ଆପଣ କଣ କଥାଟା ବୁଝୁଛନ୍ତି ତ? କିନ୍ତୁ କେବେ ନାହିଁ। କିନ୍ତୁ ଏକମାତ୍ର ସେ କହୁଛି, ମୁଁ ଠାକୁର ମନ୍ଦିରକୁ ଯାଇ ସେ କହୁଛି ମତେ ମିଳୁ। ଆପଣ ଜାଣିଛନ୍ତି, ଏକମାତ୍ର ବୈଦିକ ପ୍ରାର୍ଥନାରେ ସେ କହୁଛନ୍ତି ମୋ ଠାରୁ ଯାଉ। ସଂସାରରେ ସବୁ ମନ୍ଦିରରେ ଲୋକେ ମାଗନ୍ତି ମତେ ମିଳୁ, କିନ୍ତୁ ଏଠି ବେଦର ମନ୍ଦିରରେ ବେଦର ମନ୍ତ୍ର କହୁଛି ମୋ ଠାରୁ ଯାଉ। ମୋ ଠାରୁ କଣ ଯାଉ? ଦୁରିତାନି ପରାଶୁଭ, ମୋର ଦୁର୍ଗୁଣ ଗୁଡିକ ଯାଉ। ସେ କେବେ ପ୍ରଥମେ ମାଗିନେ ମତେ ଭଲ ଜିନିଷ ମିଳୁ, ମତେ ଧନ ମିଳୁ, ଜନ ମିଳୁ, ଜ୍ଞାନ ମିଳୁ, ଏ କଥା ମାଗି ନାହାନ୍ତି। ପ୍ରଥମେ କଣ କହିଲେ? ଦୁରିତାନି ପରାଶୁଭ, ଦୁରିତ ଗୁଡିକ ଯାଉ। ସେଥିପାଇଁ କହିଲେ ବିଶ୍ୱାନୀ ବହୁ ବଚନ। ବହୁ ବଚନ ମାନେ କଣ? ଭୁଲ ଅନେକ, ଠିକ ଏକ। ଈଶ୍ୱରଙ୍କର ନାମ ଅନେକ, କିନ୍ତୁ ଈଶ୍ୱର ଏକ। ଏବେ ବୁଝିଗଲେ ହବ। ଜଣେ ଟ୍ୟୁସନ ସାର୍ ପିଲାଙ୍କୁ ଟ୍ୟୁସନ କରୁଥିବ, ତୁମେ ଟ୍ୟୁସନ ଦେଇଥିବ, ଟ୍ୟୁସନ ସାର୍ 12ଟି ପିଲାକୁ 15ଟି ପିଲାକୁ ଗୋଟେ ଗୁଣନ ଦେଲେ, ଗୁଣନ ଖନ୍ଦା 5ର 5 ଗୁଣିଆ। ଦ୍ୱିତୀୟ ଶ୍ରେଣୀ ପିଲାଙ୍କୁ 15ଟି ପିଲା ବସିଛନ୍ତି, ତାଙ୍କୁ କହିଲେ 5ର 5 ଗୁଣିଆଣ, 5ର 5 ଗୁଣିଆଣ। ଦେଖିଲେ ସ୍ଲେଟରେ ଲେଖିଛନ୍ତି ବା ଖାତାରେ ଲେଖିଛନ୍ତି, ସେଥିରେ ଯୋଉ 15 ଜଣ ପିଲା ଭିତରୁ 8 ଜଣ ପିଲା ଠିକ ଲେଖିଛନ୍ତି, 7 ଜଣ ପିଲା ଭୁଲ କରିଛନ୍ତି। କଣ ବୁଝୁଛନ୍ତି ତ? ଯୋଉ 8 ଜଣ ପିଲା ଠିକ ଲେଖିଛନ୍ତି ସମାନ ଲେଖିଥିବେ ନା ଅଲଗା ଲେଖିଥିବେ? କିନ୍ତୁ ଯୋଉ 7 ଜଣ ଲୋକ ଭୁଲ କରିଛନ୍ତି ସମାନ କରିଥିବେ କି? ଏଠି ବୁଝିବେ। ତେଣୁ ଭୁଲଟା ଅନେକ, ଠିକଟା ଏକ। ଯିଏ 25 ଲେଖିଛି ସେ ଠିକ, କିନ୍ତୁ ଭୁଲ କରିଥିବା ଲୋକ 18 ଲେଖିବ, 20 ଲେଖିବ, 22 ଲେଖିଥିବ, 23 ଲେଖିଥିବ, 15 ଲେଖିଥିବ, ଭୁଲଟା ଅନେକ। ତେଣୁ ଅନେକ ଭୁଲ ବୋଲି ଭାବନ୍ତୁନି ଅନେକ ଲୋକ କରୁଛନ୍ତି ବୋଲି। ସବୁବେଳେ ଭଲ କଥା କହୁଛନ୍ତି, ବିଶ୍ୱାନି ଦୁରିତାନି ପରାଶୁଭ, ଯେତେ ଦୁର୍ଗୁଣ ଦୁର୍ବ୍ୟସନ ମୋ ପାଖରେ ଅଛି ତାହା, ସେଥିରେ କଣ ଦୁର୍ଗୁଣ ଦୁର୍ବ୍ୟସନ, ଅନେକ ଭୁଲ ଗୁଡିକ ଆମକୁ ଭଲ ଭଳିଆ ଲାଗେ, ଏ କଥା ଆମେ ବୁଝି ନାହାନ୍ତି। ଆପଣ ଜାଣିଛନ୍ତି ପରମାତ୍ମା କେଡେ ଆମକୁ ଅସହାୟ କରିଛନ୍ତି ଜାଣିଛନ୍ତି?